Hello friends, welcome back again to another new video. ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ welcome କରୁଛି। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ସିପେଟ୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, 23 ଜୁନରୁ ହିଁ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯାହାକି କଣ୍ଡକ୍ଟ କରାଯାଉଛି ବା ଷ୍ଟାର୍ଟ ବର୍ତ୍ତମାନ ସମୟରେ ହେଇଯାଇ। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ର ଗୋଟେ ମାସ କିମ୍ବା ଦେଢ଼ ମାସ ପରେ ହିଁ ଆପଣମାନଙ୍କର ମାର୍କକୁ ପବ୍ଲିଶ କରିଦିଆଯାଇଥାଏ, ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥାଏ ଏବଂ ତାରି ଆଧାରରେ ହିଁ ଆପଣମାନଙ୍କୁ ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜରେ ଆଡ଼ମିସନ୍ ମିଳିଥାଏ। ତ ଏ ଭିଡ଼ିଓ ମାଧ୍ୟମରେ ଆମେ କଥା ହେବା ଯେ ଆଡ଼ମିସନ୍ ବାବଦକୁ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ ଏବଂ ଜେରକ୍ସ କ'ଣ କ'ଣ ଦରକାର ହେଇଥାଏ ଏବଂ କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ନିହାତି ନେଇକି ଯିବା ପାଇଁ ପଡ଼ିଥାଏ। ତ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଆଲୋଚନା କରିବା। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ଆପଣମାନଙ୍କର ଆଡ଼ମିସନ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହିବ ନାହିଁ। ତ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଯେମିତି ଦେଖିବାକୁ ପାରୁଥିବେ, ଚେକଲିଷ୍ଟ ଫର୍ ଆଡ଼ମିସନ୍। ତ ନିହାତି ଭାବରେ ଆପଣମାନଙ୍କୁ ସାଙ୍ଗରେ ଇଣ୍ଟିମେସନ୍ ଲେଟର୍ ନେଇକି ଯିବା ପାଇଁ ପଡ଼ିବ, ତାହା ବି ଅରିଜିନାଲ୍, ବୁଝି ହେଉଛି? ଦେନ୍ ଦେଖନ୍ତୁ, ତିନୋଟି ଆପଣମାନଙ୍କୁ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଦରକାର ପଡ଼ିବ, ସାଙ୍ଗରେ ମଧ୍ୟ ସେଇଟାକୁ ନେଇକି ଯିବେ ଏବଂ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ଯାହାକି written by the college university authority, ଯେମିତିକି CLC ହେଇଗଲା ଆପଣମାନଙ୍କର, କଣ୍ଡକ୍ଟ ସାର୍ଟିଫିକେଟ୍, ତା ସାଙ୍ଗରେ ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇ ତିନୋଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନିହାତି ନେଇକି ଯିବେ। ଏବଂ ଦେଖନ୍ତୁ, ତା ସାଙ୍ଗରେ କ'ଣ ନେଇକି ଯିବା ପାଇଁ ପଡ଼ିବ? ଆପଣମାନଙ୍କର ଯେଉଁ 10th ବା ମେଟ୍ରିକୁଲେସନ୍ର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ରହିଛି, ତାକୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ ଏବଂ ଯେଉଁ ହାୟର ସେକେଣ୍ଡାରୀ ବା +2ର ଯେଉଁ ମାର୍କସିଟ୍ ରହିଛି, ତାକୁ ନେବେ ଏବଂ ତା ସାଙ୍ଗରେ +3ର ଯେଉଁ ମାର୍କସିଟ୍ ରହିଛି, ଡିଗ୍ରୀ ସାର୍ଟିଫିକେଟ୍ ରହିଛି, ତାକୁ ମଧ୍ୟ ଆପଣମାନେ ସାଙ୍ଗରୁ ନେଇକି ଯିବା ପାଇଁ ପଡ଼ିବ। ଏବଂ ତା ବ୍ୟତୀତ ଯଦି ଆପଣମାନେ କୌଣସି ରିଜର୍ଭେସନ୍ କ୍ୟାଟେଗୋରୀରୁ ବିଲଙ୍ଗ କରୁଥାନ୍ତି, ଯେମିତିକି ST, SCରୁ ଯଦି ବିଲଙ୍ଗ କରୁଥାନ୍ତି, ତାର ସାର୍ଟିଫିକେଟ୍ ନେଇକି ଯିବେ। ଆଉ ତା ସାଙ୍ଗରେ ଯଦି ଆପଣମାନେ NSS ଥାଏ କିମ୍ବା ଅନ୍ୟ ଯେକୌଣସି ଆପଣମାନଙ୍କର ଷ୍ଟେଟ୍ ଲେବୁଲରେ ଆପଣମାନେ କୌଣସି ଆକ୍ଟିଭିଟି ଆପଣମାନେ କରିକି କିଛି ସାର୍ଟିଫିକେଟ୍ ହାସଲ କରିଥାନ୍ତି, ତାର ୱେଟେଜ୍ ପାଇଁ ମଧ୍ୟ ଆପଣମାନେ କୌଣସି ପ୍ରକାର ସାର୍ଟିଫିକେଟ୍ ନେଇକି ସାଙ୍ଗରେ ଯାଇପାରିବେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ବୋନସ୍ ମାର୍କ ମଧ୍ୟ ଆପଣମାନଙ୍କର ରହିଛି। ତ ଏ ତ ଥିଲା ଆପଣମାନଙ୍କର detail checklist for admission document regarding video. ଏହା ବ୍ୟତୀତ ଯଦି ଆପଣମାନଙ୍କର ସିପେଟ୍ ରିଗାର୍ଡ଼ିଂ କୌଣସି ବି ଡାଉଟ୍ ଥାଏ, let me know in the comment box. ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଇଦେବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିଦେଇପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି କ'ଣ ହେବ, ମୁଁ ଯେତେବେଳେ ବି ନୂଆ ନୂଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। Thanks for watching. Jay Jagannath. Thank you.